ଓଡ଼ିଶାର ପିସିସି ସଭାପତିଙ୍କୁ ପ୍ରଥମେ ସମସ୍ତ କ୍ରେଡିଟ୍ ଦେବାକୁ ଚାହୁଁଛୁ ଯେ ଭକ୍ତ ଦାସଙ୍କ ନେତୃତ୍ୱରେ କଂଗ୍ରେସ ଏତେ ବିରାଟ ସମାବେଶଟା ହେଲା। ଭକ୍ତ ଦାସ ସଫଳତାର ସହ ସମ୍ବିଧାନ ବଚାଅ ସମାବେଶ କଲେ, ୟାର ସମସ୍ତ କ୍ରେଡିଟ୍ ଭକ୍ତ ଦାସକୁ ଯାଉଛି। ଏବେ ଆସିବା ଯେ ଭକ୍ତ ବାବୁଙ୍କୁ ପ୍ରଶ୍ନ ଯେ ଆପଣଙ୍କୁ ଏ ବୁଦ୍ଧି ଦେଲା କିଏ? ନା ଆପଣ ଏପର୍ଯ୍ୟନ୍ତ ରାହୁଲ ଗାନ୍ଧୀଙ୍କ ପାଖରେ ଆପଣଙ୍କର କ୍ୟାରେକ୍ଟର ସାର୍ଟିଫିକେଟ୍ ଠିକ୍ ଠାକ୍ ବନି ନାହିଁ, ଯେ ଏପର୍ଯ୍ୟନ୍ତ ରାହୁଲ ଗାନ୍ଧୀଙ୍କ ପାଖରେ ଆପଣଙ୍କର ପରିଚୟ ପତ୍ର ଠିକ୍ ଠାକ୍ ତିଆରି ହେଇନାହିଁ, ଏପର୍ଯ୍ୟନ୍ତ ସେ ଇନଫେରିୟରିଟି କମ୍ପ୍ଲେକ୍ସ ଭିତରେ ଆପଣ କାହିଁକି ବଞ୍ଚୁଛନ୍ତି? ଏଭଳି ଅଭିଯୋଗର ଆଧାର ହେଉଛି ଯେ ଆପଣଙ୍କର ଭାଷଣ 4.5 କୋଟି ଓଡ଼ିଆଙ୍କ ପ୍ରତି ଥିଲା ନା ଯେଉଁମାନେ ସଭାସ୍ଥଳରେ ଉପସ୍ଥିତ ଥିଲେ ହଜାର ହଜାର କଂଗ୍ରେସ କର୍ମୀ ତାଙ୍କ ପାଇଁ ଆପଣଙ୍କର ଭାଷଣ ଉଦ୍ଦିଷ୍ଟ ଥିଲା, ନା ସଭା ମଞ୍ଚରେ ଥିବା ରାହୁଲ ଗାନ୍ଧୀଙ୍କ ପ୍ରତି ଆପଣଙ୍କର ଭାଷଣ ଉଦ୍ଦିଷ୍ଟ ଥିଲା? ଏଡ଼େ ବିରାଟ ବଡ଼ ରାଲି କଲେ, ଲୋକ ଅନେଇଥିଲେ ଯେ ଓଡ଼ିଶା ଯାହାକୁ ନେତୃତ୍ୱ ଦଉଛି ଇଏ ଭକ୍ତ ଦାସଙ୍କର ପଲିଟିକାଲ ଓରିଏଣ୍ଟେସନ କ'ଣ, What is Bhakta Das vision, ଯେ ଭକ୍ତ ଦାସ ଓଡ଼ିଶାକୁ ଯଦି ନେତୃତ୍ୱ ଦେବେ 2029ରେ ତେବେ ସେ ଓଡ଼ିଶା କ'ଣ ହବ? ଭକ୍ତ ଦାସଙ୍କ ପ୍ରତି କଂଗ୍ରେସ କର୍ମୀ ଅନେଇଥିଲେ ଯେ ଆମକୁ ଇଏ କୋଉ ଭଳି ନେତୃତ୍ୱ ଦେବେ, ଏ ନେତୃତ୍ୱର ଭାଷା କ'ଣ, ଏ ନେତୃତ୍ୱର ଓରିଏଣ୍ଟେସନ କ'ଣ, ଏ ନେତୃତ୍ୱର ସଂସ୍କାର କ'ଣ, ଏ ନେତୃତ୍ୱ କୋଉ ଧାଡ଼ିରେ ଆମକୁ ଆଗେଇ ଯିବା ପାଇଁ କହୁଛି। ଭକ୍ତ ଦାସଙ୍କର ଗୋଟେ ବି ସ୍ଲୋଗାନ ଆସିଲା ନାହିଁ, ଭକ୍ତ ଦାସଙ୍କର କୌଣସି ଗୋଟିଏ ସଭାରେ ସେଭଳି ଭାଷଣ ଆସିଲା ନାହିଁ। ଏବେ ପ୍ରଶ୍ନ ଉଠୁଛି ଯେ ଭକ୍ତ ଦାସ ହିନ୍ଦୀରେ କାହିଁକି ଭାଷଣ ଦେଉଥିଲେ?
भारत के जन जन के नेता, युवाओं के, विद्यार्थियों के प्रेरणा के स्रोत, श्रमिकों के साथ मिलकर लड़ाई करने वाले, किसानों की हक के लिए लगातार लड़ने वाले, हाथरस से लेकर के चारों ओर जहां जहां महिलाओं का उत्पीड़न हुआ है, यहां तक कि निर्भया का केस में उन्होंने परिवार के लोगों को जो राहत पहुंचाया, निर्भया केस में इतिहास भूल नहीं सकता, वो परिवार इस बात को जानता है। वो महान नेता, देश के भविष्य, मेरे पास शब्द नहीं है जिनके बारे में मैं जो जानता हूं मैं लोगों को कहता हूं, लेकिन यहां पर कह के आपका समय मैं लेना नहीं चाहता हूं। लेकिन आप ऐसे एक व्यक्ति जो भय से परे है, जरूरत से परे है, लोभ लाभ माया सारे चीजों की बंधन से मुक्त है, वो है राहुल गांधी। उनका मैं आप लोगों के बीच में ओडिशा के धरती पर, जगन्नाथ जी के भूमि पर स्वागत करता हूं।
ଓଡ଼ିଶାରେ ସଭା 4.5 କୋଟି ଓଡ଼ିଆ, ଆଉ ଯେଉଁମାନେ ଥିଲେ ସେମାନେ କ'ଣ ହିନ୍ଦୀ ବୁଝୁଥିଲେ, ଓଡ଼ିଆ ବୁଝୁନଥିଲେ? କଂଗ୍ରେସ କ'ଣ ଏନ୍ଆର୍ଆଇଙ୍କର ଏନ୍ଆର୍ଓଙ୍କର ଦଳ ହେଇଗଲାଣି ଯେ ଯେତିକି ନନ୍ ରେସିଡେଣ୍ଟ ଓଡ଼ିଶା ଓଡ଼ିଆ ଏଇମାନେ କଂଗ୍ରେସକୁ ଭଲ ପାଉଛନ୍ତି ନା ସେଇ ଜାଗାରେ ଥିଲେ? ଯେତେବେଳେ ଅସ୍ମିତା ମୁଦ୍ଦାକୁ ନେଇକି 2024ର ନିର୍ବାଚନ ଏପଟ ସେପଟ ହେଇଗଲା, ଯେତେବେଳେ ଗୋଟେ ଆଞ୍ଚଳିକ ଦଳ ଯିଏ କହୁଛି ଆମେ ଓଡ଼ିଶାବାସୀଙ୍କର ବଳ, ସେ ପାର୍ଟି ବିରୋଧରେ ଯେତେବେଳେ ଆସୁଛି ଅସ୍ମିତାର କଥା ଯେ ଏ ଦଳ ଓଡ଼ିଆ ବିରୋଧୀ, ଏ ଦଳର ନେତା ଓଡ଼ିଆ କୁହନ୍ତି ନାହିଁ, ନବୀନ ପଟ୍ଟନାୟକ ଖଣ୍ଡିଏ ଓଡ଼ିଆ କହୁଛନ୍ତି ହିନ୍ଦୀରେ ଭାଷଣ ଦେଲା ବେଳକୁ କଂଗ୍ରେସ କର୍ମୀ ଯେତେବେଳେ ତାଙ୍କୁ ଗାଳି ଗୁଲଜ କରୁଛନ୍ତି, ଠିକ୍ ସେତିକି ବେଳେ ଭକ୍ତ ଦାସ ସଭା ମଞ୍ଚରେ କେବଳ ହିନ୍ଦୀରେ ଭାଷଣ ଦେଲେ। ଆଉ କି ଆତୁରତା ଥିଲା ସେ ଭାଷଣରେ ରାହୁଲ ଗାନ୍ଧୀଙ୍କୁ ପ୍ରଶଂସା କରିବା ପାଇଁ ଆଉ ରାହୁଲ ଗାନ୍ଧୀଙ୍କ ପାଖରେ ନିଜର ଟିକେ ଇମେଜ ତିଆରି କରିବା ପାଇଁ। ଏ ପର୍ଯ୍ୟନ୍ତ ଭକ୍ତ ଦାସ ରାହୁଲ ଗାନ୍ଧୀଙ୍କ ଭିତରେ ଲାଗୁଥିଲା ଯେଭଳି ସେ କନଫିଡେନ୍ସ ତିଆରି କରିପାରି ନାହାନ୍ତି, ଭକ୍ତ ଦାସ ରାହୁଲ ଗାନ୍ଧୀଙ୍କ ଭିତରେ ନିଜ ନେତୃତ୍ୱକୁ ନେଇକି ସେଭଳି ବିଶ୍ୱାସ ସୃଷ୍ଟି କରାଇ ପାରୁନାହାନ୍ତି, ଯୋଉଥିପାଇଁ କି ଆତୁରତାର ସହ ପ୍ରଶଂସା ଆଉ ତାଙ୍କର ସୃଷ୍ଟି ଗାନ କରାଯାଉଥିଲା ଯେ ରାହୁଲ ଗାନ୍ଧୀ, ରାହୁଲ ଗାନ୍ଧୀ, ରାହୁଲ ଗାନ୍ଧୀ। ସିଙ୍ଗଲ ସେଣ୍ଟେନ୍ସ ରହିଲାନି ଓଡ଼ିଶା ପ୍ରତି, ଓଡ଼ିଶାର କଂଗ୍ରେସ କର୍ମୀଙ୍କ ପ୍ରତି। ଧିକାର ଏଭଳି ନେତୃତ୍ୱକୁ ଅନେକ ଲୋକ ବାହାରେ କହୁଥିଲେ। କ'ଣ ପାଇଁ ଏଭଳି ଇଲ୍ ପ୍ରିପାରେସନ? କ'ଣ ପାଇଁ ଏତେ ବଡ଼ ଲୋକଙ୍କୁ ଡାକିଛନ୍ତି, ଏତେ ଲୋକଙ୍କୁ ଡାକିଛନ୍ତି, ଏତେ ବଡ଼ ଜନସମୁଦାୟ, କିନ୍ତୁ ହିନ୍ଦୀରେ କେବଳ ରାହୁଲ ଗାନ୍ଧୀଙ୍କର ପ୍ରଶସ୍ତି ଗାନ କରାଗଲା? କଂଗ୍ରେସ କର୍ମୀ ଯଦି ଏଇଭଳି ଭାବରେ, ଆଉ ଏଇ କଥା ଗୋଟିଏ ସାମ୍ନାକୁ ଆସୁଛି ଯେ ରାହୁଲ ଗାନ୍ଧୀ ମଧ୍ୟ ତେଲ ମରାକୁ ଭଲ ପାଆନ୍ତି। ରାହୁଲ ଗାନ୍ଧୀ ଯଦି ତେଲ ମରା ଆଉ ଏଇଭଳି ଗୁଣଗାନ ପ୍ରଶସ୍ତି ଗାନକୁ ଭଲ ନ ପାଉଥାନ୍ତେ, ତାହେଲେ ସେଇ ଜାଗାରେ ଭକ୍ତ ଦାସ ଏଭଳି ସାହସ କରିପାରିନଥାନ୍ତେ। ଅର୍ଥାତ୍ କଂଗ୍ରେସ ଭିତରେ ପରସ୍ପର ଭିତରେ ଏଇଭଳି ଟେକାଟେକି ତେଲ ମରାମରି ହେଉଥାନ୍ତୁ, କର୍ମୀ ବିଚାରା ଇଏ ଗଲା ବେଳକୁ ରାଜଧାନୀରେ ଲିଙ୍ଗରାଜ ମହାପ୍ରଭୁଙ୍କୁ ଦର୍ଶନ କରିକି ଆଷାଢ଼ ମାସର ଦୁଃଖୀ ହେଇକି ଯାଆନ୍ତୁ। ଯଦି ଏତିକି କଥା ହିନ୍ଦୀରେ କରୁଛନ୍ତି, ତାହେଲେ ବିଜେପିକୁ କିଏ ଦେଲା ଇଏ ଲୁଜ୍ ବଲ୍ ଯେ ବିଜେଡି ବି ଓଡ଼ିଶାର ଓଡ଼ିଆ ଲୋକଙ୍କ ସହିତ ନାହିଁ, ଆଉ ଓଡ଼ିଶାର କଂଗ୍ରେସ ନେତୃତ୍ୱ ମଧ୍ୟ ଓଡ଼ିଆ ଭାଷାକୁ ସମ୍ମାନ ଦିଅନ୍ତି ନାହିଁ। ଓଡ଼ିଶା ସହିତ ଏମାନଙ୍କର କୌଣସି କନେକ୍ସନ ନାହିଁ। ଏମାନଙ୍କର ଏକମାତ୍ର କାମ କେନ୍ଦ୍ରୀୟ ନେତୃତ୍ୱ ଆଉ ରାହୁଲ ଗାନ୍ଧୀଙ୍କର ବନ୍ଦନା କରିବା ଆଉ ତାଙ୍କର ଗୁଣଗାନ କରିବା। ଅନେକ କଂଗ୍ରେସ କର୍ମୀ କାଲି ଗଲା ବେଳକୁ ଏଇ ବିଷୟରେ କଥା ହେଇକି ଯାଇଛନ୍ତି। ଅନେକ ମନରେ ପ୍ରଶ୍ନ ଯେ ଭକ୍ତ ଦାଦା କ'ଣ ପାଇଁ ଓଡ଼ିଆରେ ଭାଷଣ ଦେଲେ ନାହିଁ? ଭକ୍ତ ଦାଦା କୋଶଲରେ କହିଥିଲେ ବି ଚଳିଥାନ୍ତା, ପଶ୍ଚିମ ଓଡ଼ିଶା ଭାଷାରେ, ସମ୍ବଲପୁରୀ ଭାଷାରେ କହିଥିଲେ ଆହୁରି ଭଲ ହେଇଥାନ୍ତା, ଆହୁରି ସୁନ୍ଦର ଶୁଭିଥାନ୍ତା। କିନ୍ତୁ ଭକ୍ତ ଦାସଙ୍କର ଏକମାତ୍ର ଚିନ୍ତା, ଯଦି କୋଟି କୋଟି ଟଙ୍କା ଖର୍ଚ୍ଚ ହେଇକି ଏଡ଼େ ବଡ଼ ରାଲି କରାହେଉଛି, ତାହେଲେ ନେତା ଟିକେ ବନ୍ଦନା ଶୁଣିକି ଖୁସି ହେଇଯାଆନ୍ତୁ, ପ୍ରଶସ୍ତି ଶୁଣିକି ଟିକେ ବରଦାନ କରିଦେଇ ଯାଆନ୍ତୁ, ତଥାସ୍ତୁ କରିଦେଇ ଯାଆନ୍ତୁ, ବରଂ କଂଗ୍ରେସ କର୍ମୀ ଯେଉଁ ବାଟେ ଆସିଛନ୍ତି ସେଇ ବାଟେ ଗାଡ଼ିରେ ଯାଆନ୍ତୁ। ଆଉ କିଛି ନେତା ଏଭଳି ଭାଷା କହୁଥିଲେ, ଏତେ ଇଲ୍ ପ୍ରିପେୟାର୍ଡ ହେଇକି ଆସିଥିଲେ ଏଡ଼େ ବଡ଼ ନେତା ଏଡ଼େ ବଡ଼ ସଭାକୁ, ଏହା ଆହୁରି ଦୁଃଖଦ। ଜଣେ ବିଧାୟକ କହୁଥିଲେ ଯେ ରାହୁଲ ଗାନ୍ଧୀ, ରାଜୀବ ଗାନ୍ଧୀ ଏମାନେ ସ୍ୱାଧୀନତା ସଂଗ୍ରାମରେ ଲଢ଼ିଛନ୍ତି ଆଉ ଏ ଦେଶକୁ ଇଂରେଜ ଆଉ ଇଂରାଜୀ ବିରୋଧରେ କୁଆଡ଼େ ଲଢ଼ିକି ସ୍ୱାଧୀନତା ଦେଇଛନ୍ତି। ରାହୁଲ ଗାନ୍ଧୀ ସବୁଠାରୁ ବଡ଼ ସ୍ୱାଧୀନତା ସଂଗ୍ରାମୀ। ତେଲ ମରାଯାଉ, ନେତାଙ୍କୁ ସମସ୍ତେ ତେଲ ମାରନ୍ତି, ଇଏ ଏକ ରାଜନୀତିରେ ଏକ ଗ୍ରହଣୀୟ କଥା। କିନ୍ତୁ ଏଇଭଳି କଥା ନ କୁହାଯାଉ। ଇତିହାସରେ ଯେତେ ଦିନ ପର୍ଯ୍ୟନ୍ତ ରାଜନୀତି କରୁଛନ୍ତି, ଆପଣଙ୍କୁ ରିଲ୍ କରିକି ଲୋକ ଥଟା ନ କରନ୍ତୁ। ଭକ୍ତ ଦାସଙ୍କର ଏଇ ଯେଉଁ ହିନ୍ଦୀର ପ୍ରଶସ୍ତି ଗାନ ଇଏ ରହିଲା ଆଜ୍ଞା, ଇଏ କଣ୍ଟା ହବ ଠିକ୍ ସମୟରେ, ସେତେବେଳେ ରାହୁଲ ଗାନ୍ଧୀଙ୍କର ତଥାସ୍ତୁ ମଧ୍ୟ ଆପଣଙ୍କୁ ବଞ୍ଚେଇ ନପାରେ। ଆଉ ରାହୁଲ ଗାନ୍ଧୀଙ୍କୁ ସବୁଠାରୁ ବଡ଼ ପ୍ରଶ୍ନ, କଂଗ୍ରେସ କର୍ମୀ ଓଡ଼ିଶାର ବୁଦ୍ଧୁ ନୁହନ୍ତି, ଆପଣଙ୍କୁ ବିଶ୍ୱାସ କରୁଛନ୍ତି, ଭଲ ପାଉଛନ୍ତି ଅର୍ଥ ନୁହଁ ସେମାନେ ଦୃଷ୍ଟିହୀନ ହେଇଯାଇଛନ୍ତି। ଆପଣ ବେଦାନ୍ତଠୁ ଇଲେକ୍ଟ୍ରାଲ ବଣ୍ଡ ନେବେ ଆଉ ଲୋକଙ୍କୁ ଭିଡ଼େଇବେ କେବଳ ଆଦାନୀ ବିରୋଧରେ। ଆଦାନୀ ଯେତିକି, ବେଦାନ୍ତ ମଧ୍ୟ ସେତିକି। କିନ୍ତୁ ଇଲେକ୍ଟ୍ରାଲ ବଣ୍ଡ ନେଇକି ପାର୍ଟିରେ ସିଲ୍ ମାରନ୍ତୁ ନାହିଁ। ଇତିହାସ ଆପଣଙ୍କର ଭାଷଣ, ଆପଣଙ୍କର ଏଇ ଜନନାୟକର ଯେଉଁ ପରିଚୟ କଂଗ୍ରେସ ତିଆରି କରିବାକୁ ଚେଷ୍ଟା କରୁଛି, ଆଉ ଭାରତ ଯୋଡ଼ୋ ଯାତ୍ରାରେ ଯେତେ ଆପଣ ପରିଶ୍ରମ କରିଛନ୍ତି, ଏସବୁ ପରିଶ୍ରମ ଧୋଇଯିବ। ନମସ୍କାର।